ସପୋଜ ଆପଣଙ୍କର ଗାଡ଼ିର ଯେଉଁ ଚାରୋଟି ନମ୍ବର ଆପଣ ମିଶାଇ ଦେଲେ, ଆସିଲା 1 ନମ୍ବର। ମିଶାଇ ଦେଇକରି ଯେତେ ବି ନମ୍ବର ଆସିବ ତାକୁ ମିଶାଇ ମିଶାଇ ଯିବେ ଯେପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଡିଜିଟ୍ ନ ଆସିଛି। ସପୋଜ ଆପଣଙ୍କର ଗାଡ଼ିର ନମ୍ବର ଆସିଲା, ସବୁ ମିଶାଇ ଦେଲା ପରେ 10 ଆସିଲା, ତାମାନେ କ'ଣ 1 ପ୍ଲସ୍ 0 ଇଜ୍ ଇକ୍ୱାଲ୍ ଟୁ 1, ଗାଡ଼ି ନମ୍ବର 1 ଆସିଲା। ଯଦି ଆପଣଙ୍କର ଜନ୍ମ ତାରିଖ ପାଇଁ ସେ ଗାଡ଼ି ନମ୍ବରଟି ଶୁଭ, ତାହେଲେ ଆପଣ ଦେଖିବେ ଯେତେବେଳେ ଆପଣ ରୋଡ଼ରେ ଗାଡ଼ି ଚଲେଇକି ଯିବେ, ଲୋକମାନେ ଆପଣଙ୍କୁ ଗୋଟେ ଆଡ଼ମାରେସନ୍ର ନଜରରେ ଦେଖିବେ, ଭଲ ଗାଡ଼ିଟେ ଚଲାଉଛି, ଦେଖୁନ ମୁଁ ବି ଗୋଟେ ଏମିତିଆ ଗାଡ଼ି କିଣିବି, ତାଙ୍କ ରଙ୍ଗଟି ବଢ଼ିଆ ହେଇନି। ଯଦି ରଙ୍ଗ ବି ଆପଣ ଶୁଭ ରଙ୍ଗ ରଖିଛନ୍ତି, ନମ୍ବର ବି ଶୁଭ ରଖିଛନ୍ତି, ଲୋକମାନେ ଗୋଟେ ଆଡ଼ମାରେସନ୍ର ନଜରରେ ଦେଖିବେ। ଏବଂ ସେଇ ଗାଡ଼ି ଆପଣ ଯେବେଠୁ କିଣିବେ, ଆପଣ ଦେଖିବେ ଆପଣଙ୍କ ପ୍ରତିପତ୍ତି, ପ୍ରତିଷ୍ଠା ଏଇସବୁରେ ବୃଦ୍ଧି ହେବ। ଆପଣଙ୍କର ଲିଡରସିପ୍ କ୍ୱାଲିଟି ଏବଂ ଗାଡ଼ିକୁ ଆପଣ ଯେତେ ମାତ୍ରାରେ ୟୁଜ୍ କରିବେ, ଆପଣଙ୍କ କନଫିଡେନ୍ସରେ ସେତିକି ଗ୍ରୋଥ୍ ହେବ। ଆପଣ ଗାଡ଼ିକୁ ପୁରା ଚକାଚକ ରଖିବାକୁ ଚାହିଁବେ ଏବଂ ନିଜେ ବି ଗାଡ଼ିକୁ ମ୍ୟାଚ୍ କଲା ଭଳି ଚକାଚକ ହେଇକିରି ତାକୁ ଚଲେଇକି ଯିବାକୁ ଚାହିଁବେ। ନୂଆ ପୁରୁଣା କଥା ମୁଁ କହୁନି, ମୁଁ ଗାଡ଼ି ନମ୍ବର କଥା କହୁଛି। ଯଦି ଆପଣ ନମ୍ବର ଆପଣଙ୍କ ସହିତ କମ୍ପାଟିବଲ୍, 1 ଆପଣଙ୍କ ପାଇଁ କମ୍ପାଟିବଲ୍ ଅଛି, ନିଶ୍ଚୟ ଆପଣ ଏଇ ଜିନିଷ ଦେଖିବେ। କିନ୍ତୁ ଯଦି ଆପଣଙ୍କର ଗାଡ଼ିର ନମ୍ବର 1 ଏଗୁଡ଼ିକ ହେଉନି, କିନ୍ତୁ ତା ବଦଳରେ କ'ଣ ହେଉଛି କି ଯେବେଠୁ ଗାଡ଼ି ଆପଣ ନେଇଛନ୍ତି, ହୁଏତ ଟ୍ରାଫିକ୍ ପୋଲିସ ସହିତ ଇଗୋ କ୍ଲାସ୍ ହେଉଛି, ଆପଣଙ୍କୁ ଲାଗୁଛି ମୋର ତ ଦୋଷ ନାହିଁ, ଦେଖ ଲାଇଟ୍ଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା, ମୁଁ ରୋଡ଼ ମଝିରେ ରହିଗଲେ ଟ୍ରାଫିକ୍ ପୋଲିସ ମୋତେ ଗାଳି ଦେଉଛନ୍ତି, ବା ବସ୍ଙ୍କ ସହିତ ଇଗୋ କ୍ଲାସେସ୍, ବା ରାସ୍ ଡ୍ରାଇଭିଂ କରୁଛନ୍ତି ବୋଲି ଆପଣଙ୍କର ପିୟର୍ସ, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କର ଫ୍ୟାମିଲି ସେମାନେ ସବୁ କହୁଛନ୍ତି କି ରାସ୍ ଡ୍ରାଇଭିଂ କରୁଛନ୍ତି। ଆପଣଙ୍କୁ ଲାଗୁଛି ମୁଁ ତ ରାସ୍ ଡ୍ରାଇଭିଂ କରୁନି, ମୁଁ ତ କେୟାରଫୁଲି କରୁଛି, କିନ୍ତୁ ଆପଣଙ୍କୁ କମ୍ପ୍ଲେନ୍ ଆସୁଛି କି ଆପଣ ରାସ୍ ଡ୍ରାଇଭିଂ କରୁଛନ୍ତି। ତାହେଲେ ହୁଏତ ଗାଡ଼ି ନମ୍ବରଟି ଆପଣଙ୍କ ସହିତ କମ୍ପାଟେବଲ୍ ନୁହଁ। ଆପଣ ଦେଖିବେ ଯଦି ଟ୍ରାଫିକ୍ରେ ଆପଣ ଯାଉଛନ୍ତି, ଟ୍ରାଫିକ୍ ବହୁତ ସମୟ ରହୁଛି, ଆପଣ ମନଟା ଚିଡ଼ି ଚିଡ଼ି ଯାଉଛି, ଆଗ୍ରେସନ୍ ଆସୁଛି, ହୁଏତ ଚାନ୍ସେସ୍ ଆର୍ ହାଇ କି ଗାଡ଼ି ନମ୍ବର ହୁଏତ କମ୍ପାଟେବଲ୍ ନୁହଁ।